ବରଗଡ଼ ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ସିଡିଏମଓ ଡାକ୍ତର ଚାରୁବାଳା ରଥଙ୍କୁ ବରଗଡ଼ ଜିଲ୍ଲାପାଳ ଫୋନରେ ଧମକ ଦେବା ସହିତ ଦୁର୍ବ୍ୟବହାର କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ବରଗଡ଼ ସିଡିଏମଓ ଡାକ୍ତର ଚାରୁବାଳା ରଥ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବରଗଡ଼ ଜିଲ୍ଲାପାଳ ମୋନିସା ବାନାର୍ଜୀ ଅଯଥାରେ ଗାଳିଗୁଲଜ କରି ବାରମ୍ବାର ଦୁର୍ବ୍ୟବହାର କରୁଥିବାରୁ ତାଙ୍କ ସ୍ୱାଭିମାନକୁ ଆଘାତ ଦେଇଥିବା ବେଳେ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଅନୁରୋଧ କରିଛନ୍ତି ବରଗଡ଼ ସିଡିଏମଓ। ସିଡିଏମଓ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗତ 21 ତାରିଖ ଦିନ 12ଟାରେ ବରଗଡ଼ ସିଡିଏମଓ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଭୀମଭୋଇ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନକୁ ଯାଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଡିଏମଓଙ୍କୁ ଫୋନ୍ ଆସିଥିଲା। ଜିଲ୍ଲାପାଳ ଫୋନରେ ଏକ ଟେକ୍ନୋ ମ୍ୟାନେଜରିଆଲ ଟେଣ୍ଡର ସମ୍ପର୍କରେ ପଚାରିଥିଲେ। ସିଡିଏମଓ କହିଥିଲେ, ଟେଣ୍ଡର ପ୍ରୋସେସ୍ ଚାଲିଛି, ଯେହେତୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛି, ତେଣୁ ବିଭାଗୀୟ ଡିପିଏମ୍କୁ ପଚାରି ସବିଶେଷ ତଥ୍ୟ ଦେବି। ହେଲେ ଜିଲ୍ଲାପାଳ ଉଚ୍ଚ ସ୍ୱରରେ ସିଡିଏମଓଙ୍କୁ ପ୍ରତି ଉତ୍ତରରେ କହିଲେ, ଯଦି ଜାଣିନାହାନ୍ତି ତାହେଲେ କାହିଁକି ସିଡିଏମ୍ଏସ୍ ଚେୟାରରେ ବସିଛନ୍ତି? କିଛି ଜାଣିନାହିଁ ବୋଲି ଲେଖିକି ଦେବାକୁ ସିଡିଏମଓଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଡାକ୍ତର ଚାରୁବାଳା ରଥ। ସେପଟେ ବରଗଡ଼ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଫୋନରେ ଯୋଗାଯୋଗ କରିବାରୁ ଜିଲ୍ଲାପାଳ ମୋନିସା ବାନାର୍ଜୀ ସିଡିଏମଓଙ୍କୁ ଦୁର୍ବ୍ୟବହାର କରିନାହାନ୍ତି, ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୁଁ ବରଗଡ଼ ସିଡିଏମଓ। ମୁଁ ଗୋଟେ ଘଟଣାକୁ ମୋତେ ଯେଉଁଟା ଅଭିମାନ, ମୋର ସ୍ୱାଭିମାନକୁ ବାଧା ଆସିଲା, ସେଇ ଘଟଣାକୁ ମୁଁ ଟିକେ ବରଗଡ଼ ବ୍ରାଞ୍ଚ ଓମସାକୁ ଟିକେ କହିଥିଲି ଆଣ୍ଡ ଆମର ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀଙ୍କୁ ମୁଁ ଟିକେ ନିବେଦନ କରିଥିଲି ଯେ ଏହିପରି ବ୍ୟବହାର ଯଦି ସିଡିଏମ୍ କଲେକ୍ଟରଙ୍କର ସିଡିଏମ୍ଓ ସାଙ୍ଗରେ ରହିବ, ତେବେ କେମିତି ହେଲ୍ଥର ଆସ୍ପେକ୍ଟର କେମିତି କାମ ଆଗକୁ ବଢ଼ିବ? ସବୁବେଳେ ତାଙ୍କର ଯେଉଁ କଥାର ଯେଉଁ ଭଏସ୍ର ଯେଉଁ ପିଚ୍ ଆଉ ଯେଉଁ ପ୍ରକାର ସେ ମାନେ ଟାଣ କରି କଥା କହନ୍ତି, ସେଇଟା ସବୁବେଳେ ସହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଆକ୍ଚୁଆଲି ସେଦିନ ଦିନେ ମୁଁ ଏମିତି ଭୀମଭୋଇ ସ୍ୱାସ୍ଥ୍ୟ ସାମର୍ଥ୍ୟ ଶିବିର ଭିଜିଟ୍ କରିବାକୁ ଯାଉଥିଲା ବେଳେ।
କ'ଣ ଘଟଣା ଘଟିଥିଲା? କେବେକାର ଘଟଣା ଏଇଟା?
ସେଇଟା ଏବେ କେଇ ଦିନ ତଳର ଘଟଣା। କିନ୍ତୁ ଏଇଟା ଗୋଟିଏ ଘଟଣା ହେଇଥିଲେ ବି କଥାଟା ବି ରହିଥାନ୍ତା। ତା ପୂର୍ବରୁ ଦୁଇ ତିନି ଥର ଏଇ ଆବାଜରେ, ତାଙ୍କର ଟୋନ୍ର, ଏଇ ଟାଇପ୍ର ଭଏସ୍ର, ହାଇ ପିଚ୍ର, ସାଙ୍ଗେ ସାଙ୍ଗେ ସେ ଯେଉଁ କଥା ଗୁଡ଼ାକ କହନ୍ତି, ସେଇଟା ହଠାତ୍ ଉପରେ ବୁଝିବା ମୋ ପକ୍ଷରେ ସମ୍ଭବପର ହୁଏ ନାହିଁ। ତେଣୁକରି ମୁଁ ଟିକେ ସମୟ ନିଏ, ଯେଉଁଟାକି ସେ ମୋତେ ସବୁବେଳେ ଗାଳି ଦେବେ। ମୁଁ ଯେଉଁଟା ଜାଣିଛି ସେଇଟା ସାଙ୍ଗେ ସାଙ୍ଗେ ସିନା କହିବି, ମୁଁ ଡିପିଏମ୍କୁ ପଚାରିବି କି ମୋ ସବର୍ଡିନେଟ୍କୁ ପଚାରିବି। କୌଣସି କଥା ରିପ୍ଲାଏ ଦେବା ପୂର୍ବରୁ ସେ ମୋତେ କହନ୍ତି, ଆପଣ କିଛି ଜାଣିନାହାନ୍ତି, ଆପଣ କିଛି ବୁଝୁନାହାନ୍ତି, ଆପଣ ସେ ସିଟ୍ରେ କାହିଁକି ବସିଛନ୍ତି, ଆପଣ ଲେଖିଦିଅନ୍ତୁ ଆପଣ କିଛି ଜାଣିନାହାନ୍ତି ବୋଲି। ତ ଏଇ ଟାଇପ୍ର କଥା ସେ ଦୁଇଥର ତିନିଥର ଆଗରୁ କହିସାରିଥିଲେ। ତାଙ୍କର ମାନେ ଗୋଟେ ଥର ଆମର ମିଟିଂ ହେଇଥିଲା, ଏବେ ଚିଫ୍ ମିନିଷ୍ଟର ଆସିଥିଲେ, ତା ପୂର୍ବରୁ ଏଇ ଟାଇପ୍ର କଥା କହିଥିଲେ। ମୁଁ କହିଲି ଟେନସନ୍ ଅଛନ୍ତି ବୋଧେ ମ୍ୟାଡ଼ାମ୍, ଏଇ ଟାଇପ୍ର କଥାବାର୍ତ୍ତା କହୁଛନ୍ତି। ତେଣୁକରି ମୋତେ ବି କିଛି ଅସୁବିଧା ଲାଗିନଥିଲା, ମୁଁ ତାକୁ ସହି ନେଇଥିଲି। ତାଙ୍କର ଯେତିକି ସୁବିଧା ସେତେବେଳେ ହେବା କଥା, ସବୁ ସୁବିଧା ବି ଆଡମିନିଷ୍ଟ୍ରେସନକୁ ମୁଁ ହେଲ୍ପ କରିଥିଲି। କିନ୍ତୁ ତାପରେ ବି ସେ ଯେଉଁ କଥାଟା ସେ ସବୁବେଳେ ଏଇଠି ଚେୟାରରେ କାହିଁକି ବସିଛନ୍ତି, ଏଇ କଥାର ଉତ୍ତରଟା ମୁଁ
ଜିଲ୍ଲାପାଳ କାହିଁକି ଆପଣଙ୍କୁ ଦୁର୍ବ୍ୟବହାର କଲେ?
ସେ ତାଙ୍କର ଅଭ୍ୟାସଗତ ଏଇଟା ପ୍ରକୃତି। ଏଇଟା ସେଇଟା ମୋତେ କହିଛନ୍ତି, ଏଇଟା ତ ମୋତେ ବହୁତ କମ୍ କରିଛନ୍ତି ବୋଲି ଲୋକମାନେ କହନ୍ତି। ତା ପୂର୍ବରୁ ଜଣେ ସିଡିଏମକୁ ଘର ଭିତରେ ରଖିକି ବନ୍ଦ କରିଦେଇଥିଲେ, ତାଲା ପକେଇଥିଲେ। ତା ପୂର୍ବରୁ ସେ ଅଲଗା ସିଡିଏମ ଚାକିରି ଛାଡ଼ି ଜଣେ ବଲାଙ୍ଗୀର ନା ସୋନପୁର କୋଉଠୁ ଆସିଥିଲେ, ସେ ବି ଡକ୍ଟର ବି ଚାଲି
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।